ଏ ଜଣେ ସଚୋଟ ମଣିଷ ଥିଲା, କିନ୍ତୁ ଗୋଟିଏ ଲୋଭ ସବୁ କିଛି ବଦଳାଇ ଦେଲା। ଏ କାହାଣୀ ବିକ୍ରମର। ସୁବର୍ଣ୍ଣପୁରର ବିକ୍ରମ ବହୁତ ପରିଶ୍ରମୀ ଥିଲା। ସେ ଗାଁର ସେଠଙ୍କ ପାଖରେ ଚାକିରି କରୁଥିଲା। ବିକ୍ରମ ବହୁତ ସଚୋଟ ବ୍ୟକ୍ତି ଥିଲା। ସେଠ ତାକୁ ଯେଉଁ କାମ ଦେଉଥିଲେ, ବିକ୍ରମ ବହୁତ ସଚୋଟତା ସହ ସେ କାମ କରେ। ସେଠ ବିକ୍ରମ ଉପରେ ବହୁତ ଖୁସି ଥିଲେ। ଏମିତି 3 ବର୍ଷ ବିତିଗଲା। ଦିନେ ସେଠ ବିକ୍ରମକୁ ପାଖକୁ ଡାକି କହିଲେ, ବିକ୍ରମ, ତୁମେ ମୋ ପାଖରେ 3 ବର୍ଷ ହେଲା ବହୁତ ସଚୋଟତା ସହ କାମ କଲଣି। ଏଥର ତୁମକୁ ପ୍ରମୋସନ ଦେବି ବୋଲି ଭାବିଛି। ତୁମକୁ ମୋର ଆକାଉଣ୍ଟାଣ୍ଟ କାମ କରିବାକୁ ପଡ଼ିବ। ହଁ, ସେଥିରେ କିଛି ଚାଲାକି କରିବାକୁ ପଡ଼ିବ, ଯେମିତି ବେଶୀ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବିକ୍ରମ ସବୁ ଶୁଣିଲା, ଅତି ବିନୟ ସହକାରେ କହିଲା, ସେଠଜୀ, ସେ କାମ ମୁଁ କରିପାରିବି ନାହିଁ। ମୋତେ ଅନ୍ୟ କିଛି କାର୍ଯ୍ୟ ଦିଅନ୍ତୁ। ସେଠଜୀଙ୍କୁ ବହୁତ ରାଗ ଆସିଲା। ସେ କହିଲେ, ଯଦି ମୋ ଅନୁସାରେ କାମ କରିପାରିବ ନାହିଁ ତ ତୁମର ଏଠାରେ ଚାକିରି କରିବା ଦରକାର ନାହିଁ। ବିକ୍ରମ ସେ ଚାକିରି ଛାଡ଼ିଦେଲା। ମନ ଦୁଃଖରେ ବିକ୍ରମ ଗାଁକୁ ଚାଲି ଚାଲି ଫେରୁଥାଏ। ରାସ୍ତା ସୁନସାନ ଥାଏ। କେହି ଜଣେ ପଛରୁ ଡାକୁଥିବାର ତାକୁ ଶୁଣାଗଲା। ବିକ୍ରମ ବୁଲି ଦେଖିଲା, ଜଣେ ସାଧୁ ମହାରାଜ ତିନୋଟି ପୁଟୁଳି ଧରି ଚାଲି ଚାଲି ଆସୁଛନ୍ତି। ସେ ବିକ୍ରମକୁ ଆସି କହିଲେ, ପୁଅ, ମୋତେ ସାହାଯ୍ୟ କରିପାରିବୁ? ମୋର ତିନୋଟି ପୁଟୁଳି ଅଛି। ମୁଁ ତିନୋଟିର ଭାର ବୋହି ପାରୁନି। ଯଦି ତୁମେ ଗୋଟିଏ ପୁଟୁଳି ବହି ମୋତେ ମୋ ପହଞ୍ଚିବା ଜାଗାରେ ପହଞ୍ଚାଇ ଦେବ, ମୁଁ ତୁମକୁ ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ବିକ୍ରମ ଗୋଟିଏ ପୁଟୁଳି ବୋହି ଚାଲିଲା। ସେ ପଚାରିଲା, ମହାରାଜ, ଏ ପୁଟୁଳିରେ କ'ଣ ଅଛି? ସାଧୁ ମହାରାଜ କହିଲେ, ତମ୍ବା ମୁଦ୍ରା। ଦୁଇ ଜଣ ଯାକ କଥା ହେଇ ହେଇ ଚାଲୁଥାନ୍ତି। ବାଟରେ ଗୋଟିଏ ଝରଣା ପାରି ହେବାକୁ ପଡ଼ିଲା। ସାଧୁ ମହାରାଜ କହିଲେ, ପୁଅ, ଦୁଇଟି ପୁଟୁଳି ବୋହି ମୁଁ ଝରଣା ଭିତରେ ପଶି ଚାଲିପାରିବି ନାହିଁ। ଯଦି ଗୋଡ଼ ଖସିଯିବ ତ ସବୁ ଭାସିଯିବ। ତୁମେ ଯଦି ଆଉ ଗୋଟିଏ ପୁଟୁଳି ବୋହି ଚାଲିବ, ମୁଁ ତୁମକୁ ଆଉ ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ବିକ୍ରମ ଆଉ ଗୋଟିଏ ପୁଟୁଳି ବୋହିଲା। ସେମାନେ ଝରଣା ପାର କରିଗଲେ। ବିକ୍ରମ ପଚାରିଲା, ମହାରାଜ, ଏ ପୁଟୁଳିରେ କ'ଣ ଅଛି? ସାଧୁ ମହାରାଜ କହିଲେ, ରୂପା ମୁଦ୍ରା। ଏଥର ଗୋଟିଏ ପାହାଡ଼ ଚଢ଼ିବାର ଥିଲା। ସାଧୁ କହିଲେ, ମୁଁ ଏ ପୁଟୁଳି ବୋହି ପାହାଡ଼ ଚଢ଼ିପାରିବି ନାହିଁ। ତୁମେ ଯଦି ଆକୁ ବି ବୋହି ଚାଲିବ, ମୁଁ ତୁମକୁ ଆଉ ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ବିକ୍ରମ ତୃତୀୟ ପୁଟୁଳି ବୋହି ଚାଲିଲା। ତିନୋଟି ପୁଟୁଳି ବହୁତ ଭାରି ଲାଗୁଥାଏ। ପାହାଡ଼ର ଗଡ଼ାଣିରେ ତଳକୁ ଖସୁଥିବା ବେଳେ ବିକ୍ରମ ପଚାରିଲା, ମହାରାଜ, ତୃତୀୟ ପୁଟୁଳିରେ କ'ଣ ଅଛି? ସାଧୁ କହିଲେ, ସ୍ୱର୍ଣ୍ଣ ମୁଦ୍ରା। ସ୍ୱର୍ଣ୍ଣ ମୁଦ୍ରା ପୁଟୁଳି ଭର୍ତ୍ତି ଶୁଣି ବିକ୍ରମ ମନରେ ବହୁତ ଲୋଭ ଆସିଲା। ସେ ଭାବିଲା, ଯଦି ଏସବୁ ମୋତେ ମିଳିଯିବ ତ ମୋ ଜୀବନ ପୁରା ବଦଳିଯିବ। ତା ବିବେକ ବାଦ କି ଏପରି ଭାବିବା ଠିକ୍ ନୁହେଁ। ହେଲେ ବି ଲୋଭ ତା ବୁଦ୍ଧିକୁ ଭ୍ରଷ୍ଟ କରିସାରିଥାଏ। ସେ ଆଉ ଠିକ୍ କି ଭୁଲ ଭାବିବା ଅବସ୍ଥାରେ ନଥାଏ। ସ୍ୱର୍ଣ୍ଣ ମୁଦ୍ରା ଚମକ ତା ଆଖିରେ ନାଚି ଯାଉଥାଏ। ତାକୁ ଲାଗିଲା ସେ ବହୁତ ଧନୀ ହୋଇଯାଇଛି ଓ ବାକି ଜୀବନ ବହୁତ ଆରାମରେ କଟାଉଛି। ସେ ଭାବିଲା, ସାଧୁ ତ ବହୁତ ବୃଦ୍ଧ, ଯଦି ଏସବୁକୁ ନେଇ ମୁଁ ଧାଇଁ ପଳାଇବି, ମୋତେ ଧରିପାରିବେ ନାହିଁ। ଏମିତି ଭାବି ସେ ଚାଲିବାର ଗତି ବଢ଼ାଇଲା ଓ ଦୌଡ଼ିକି ପଳାଇଲା। ଧୀରେ ଧୀରେ ସାଧୁଙ୍କୁ ବହୁତ ପଛରେ ଛାଡ଼ିଦେଲା। ମନରେ ଡର ଥାଏ, କାଳେ ଆଉ କିଏ ଦେଖିବ, ସବୁ ମୁଦ୍ରା ନେଇଯିବ। ତେଣୁ ସେ ଯାଇ ଗୋଟିଏ ସୁନସାନ ଜାଗାରେ ପ୍ରଥମ ପୁଟୁଳି ଖୋଲିଲା। କିନ୍ତୁ ଏ କ'ଣ, ପୁଟୁଳିରେ କେବଳ ପଥର ପଡ଼ିଛି। ସେ ବ୍ୟସ୍ତ ହୋଇ ଦ୍ୱିତୀୟ ପୁଟୁଳି ଖୋଲିଲା, ସେଥିରେ ବି ପଥର ଥିଲା। ଏଥର ବିକ୍ରମର ଅବସ୍ଥା ବହୁତ ଖରାପ। ସେ ଭଗବାନ ମନେ ଡାକୁଥାଏ କି ପ୍ରଭୁ, ଏତେ କଷ୍ଟ କଲି, ଏଇ ପୁଟୁଳିରେ ମୁଦ୍ରା ଥାଉ, କିନ୍ତୁ ସେଥିରେ ବି ପଥର ବାହାରିଲା। ବିକ୍ରମ ମୁଣ୍ଡରେ ହାତ ଦେଇ ବସିଗଲା। ତାକୁ ବୁଝା ପଡ଼ୁନଥାଏ ଏସବୁ କ'ଣ ଘଟିଗଲା। ସେ ସାଧୁ ବାବା କିଏ, କ'ଣ ପାଇଁ ପଥର ପୁଟୁଳି ବୋହି ଚାଲୁଥିଲେ? ଇଏ କୌଣସି ଷଡ଼ଯନ୍ତ୍ର ନୁହେଁ ତ? ଏମିତି ନାନା ପ୍ରଶ୍ନ ମନରେ ଉଙ୍କି ମାରୁଥାଏ। ମନ ଭିତରେ ଭୟର ଏକ ଲହର ବହୁଥାଏ। ସେ ପୁଟୁଳି ପଥର କାଢ଼ି ରାଗରେ ଏଣେତେଣେ ଫୋପାଡ଼ିଲା। ତୃତୀୟ ପୁଟୁଳି ଗୋଟେ କାଗଜ ବାହାରିଲା, ସେଥିରେ କିଛି ଲେଖା ଥିଲା। ବିକ୍ରମ ପଢ଼ିବାକୁ ଲାଗିଲା, ମୁଁ ଏ ରାଜ୍ୟର ରାଜା ସୂର୍ଯ୍ୟପ୍ରତାପ। ମୁଁ ନିସନ୍ତାନ ହେତୁ ରାଜ୍ୟ ପାଇଁ ଏକ ସଚୋଟ ଉତ୍ତରାଧିକାରୀ ଖୋଜୁଛି। ତୁମେ ଆଜି ଲୋଭ କରିନଥିଲେ କାଲି ସକାଳେ ରାଜ୍ୟର ରାଜା ହୋଇଥାନ୍ତ, କିନ୍ତୁ ଦୁର୍ଭାଗ୍ୟ, ତୁମେ ଲୋଭ କରି ଏତେ ବଡ଼ ସୁଯୋଗ ହରାଇଲ। ଏତିକି ପଢ଼ି ବିକ୍ରମ ମୁଣ୍ଡରେ ଚଡ଼କ ପଡ଼ିବା ପରି ଲାଗିଲା। ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ସାରା ଜୀବନ ସଚୋଟ ଭାବରେ କାମ କଲି, କିନ୍ତୁ ଶେଷରେ କିଛି କ୍ଷଣର ଲୋଭ ମୋ ଜୀବନର ବଡ଼ ସୁଯୋଗ ଛଡ଼ାଇ ନେଲା। କିନ୍ତୁ ଏବେ ଭାବି ଆଉ କିଛି ଲାଭ ନାହିଁ, ବହୁତ ଡେରି ହୋଇସାରିଥିଲା। ସେ କେବଳ ସାରା ଜୀବନ ପସ୍ତେଇବା ଛଡ଼ା ଆଉ କିଛି କରିହେବ ନାହିଁ। ଦିନେ ସଚୋଟତା ଯାହାର ଶକ୍ତି ଥିଲା, କିପରି ଲୋଭ ତାର ଦୁର୍ବଳତା ହୋଇଗଲା, ଏ କାହାଣୀ ଆମେ ଜାଣିଲେ। ଯଦି କାହାଣୀଟି ଭଲ ଲାଗିଛି, ଲାଇକ୍ ଓ ସେୟାର କରି ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।